ବିଧାନସଭାରେ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ 2000ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବାର ଯୋଜନା ରହିଛି। ତନ୍ମଧ୍ୟରୁ ଭଦ୍ରକ ଜିଲ୍ଲାରେ 64ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଖୋଲାଯିବାର ଯୋଜନା ରହିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ଉପଯୁକ୍ତ ବିଦ୍ୟାଳୟଗୁଡ଼ିକ ଚୟନ କରି ତାର ତାଲିକା ଏସ୍ପିଡି ଓସେପାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ କରିବାକୁ ଡିଓଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଅଶ୍ୱିନୀ କୁମାର ପାତ୍ର, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି ବସ୍ତା ବ୍ଲକ ଅନ୍ତର୍ଗତ ପାଉଁଶକୁଲି ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ପୋଖରୀ ହୁଡ଼ାରୁ ମୋଟ କେତେ ଗଛ କଟାଯାଇ ଏବେ କେତେ ଅଛି? ସ୍ପଷ୍ଟ ଦିବାଲୋକରେ ଗଛ କଟାଯାଉଥିବା ବେଳେ ପ୍ରଧାନ ଶିକ୍ଷକ ଗଛ କଟାକୁ ବିରୋଧ କଲେ ନକରି ସମର୍ଥନ କଲେ। କଟାଯାଉଥିବା ବେଳେ ଏଥିରେ ସମ୍ପୃକ୍ତ ଥିଲେ, ସେ ସମ୍ବନ୍ଧରେ ତଦନ୍ତ କରିବାକୁ ସରକାର ଡିଓଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ଉତ୍ତର ଆସିଛି, ସିଆର୍ସିସିଙ୍କ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି ପୋଖରୀ ହୁଡ଼ାରୁ ଗଛ କଟାଯାଇଥିବା ସମ୍ପର୍କରେ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କୁ ଅବଗତ କରାଯାଇଛି। ସୋଫିଆ ଫିରଦୋସ କହିଛନ୍ତି, "Will the Minister of School and Mass Education be pleased to state that why has the annual online transfer process for secondary teachers mandated to begin in February can conclude by June as per notification number 20,136 19/8/23 not yet commenced for the year 2024? What specific measures will be take government to expedite this delayed process?" ଏ ପ୍ରଶ୍ନ ପଚାରିଥିଲେ। ହାଇସ୍କୁଲ ଶିକ୍ଷକଙ୍କ ବଦଳି ପ୍ରକ୍ରିୟା କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ, ସୋଫିଆ ଫିରଦୋସ ପଚାରିଛନ୍ତି। କହିଛନ୍ତି, online transfer secondary teachers for the year 2024 not be processed due to the enforcement of model code of conduct ଯେହେତୁ ଲାଗିଥିଲା, ଜେନେରାଲ ଇଲେକ୍ସନ୍ ଚାଲିଥିଲା, ସେଥିପାଇଁ ହେଇପାରିନାହିଁ। ବର୍ତ୍ତମାନ ସାର୍ଟେନ୍ ମଡ଼ିଫିକେସନ୍ ହେବା ସହିତ ଖୁବ୍ ଶୀଘ୍ର ଆସୁଅଛି ବଦଳି ନୀତି। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଇଛି। ଖେଳ ଶିକ୍ଷକ ନିଯୁକ୍ତି ପାଇଁ କୁହାଯାଇଛି। ମଙ୍ଗୁଖିଲ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଗ୍ରାମାଞ୍ଚଳମାନଙ୍କରେ କ୍ରୀଡ଼ା ପ୍ରତି ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି କରିବା ପାଇଁ ବିଶେଷ କରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରତି ସ୍କୁଲ ଗାଁମାନଙ୍କରେ ଭିତ୍ତିଭୂମି ଗଢ଼ିବା ସହ ପ୍ରତି ସ୍କୁଲମାନଙ୍କରେ ଖେଳ ଶିକ୍ଷକ ନିଯୁକ୍ତି କରି ଖେଳକୁଦ ପ୍ରତି ଛୋଟ ପିଲାମାନଙ୍କୁ ପ୍ରଶିକ୍ଷକ ଦେଇ ଆକୃଷ୍ଟ କରିବା ପାଇଁ ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ ପଚାରିଥିଲେ। ଏଥିରେ କହିଥିଲେ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ 5000 ଲେଖାଏଁ ପ୍ରାଥମିକ ବିଦ୍ୟାଳୟ, ଦଶ ଉଚ୍ଚ ପ୍ରାଥମିକକୁ 10,000, ଉଚ୍ଚ ବିଦ୍ୟାଳୟକୁ 25,000 ଲେଖାଏଁ ଦିଆଯାଉଛି। ଏହା ବ୍ୟତୀତ ବିଦ୍ୟାଳୟ, କ୍ଲଷ୍ଟର, ବ୍ଲକ, ଜିଲ୍ଲାସ୍ତରୀୟ ଖେଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଇଚ୍ଛୁକ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ପଚାରିଥିଲେ, ରାଜ୍ୟ ସରକାରଙ୍କୁ କୌଣସି ଦାବିପତ୍ର ସେମାନଙ୍କ ଚାକିରି ସଂକ୍ରାନ୍ତୀୟ ପ୍ରଦାନ କରିଛନ୍ତି କି ମାଧ୍ୟମିକ ଶିକ୍ଷକ ସଂଘ? ସେଗୁଡ଼ିକ କ'ଣ ଓ ତାହାର ପୂରଣ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି ବୋଲି ପଚାରିଥିଲେ। ତ ଏପଟେ ରହିଛି, ମାଧ୍ୟମିକ ଶିକ୍ଷକ ସଂଘମାନଙ୍କ ତରଫରୁ ପ୍ରଦାନ କରାଯାଇଥିବା ବିଭିନ୍ନ ଦାବି ଉପରେ ତର୍ଜମା କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି ଯେ ରାଜ୍ୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 2383ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 7285ଟି ମାଧ୍ୟମିକ ସ୍କୁଲ ରହିଛି। ଏଥିମଧ୍ୟରୁ 737ଟି ଏଡେଡ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ 3236 ଗୋଟି ଏଡେଡ୍ ମାଧ୍ୟମିକ ବିଦ୍ୟାଳୟ ଅଟେ। ଉକ୍ତ ଏଡେଡ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଏଡେଡ୍ ମାଧ୍ୟମିକ ବିଦ୍ୟାଳୟକୁ ସରକାରୀ କରିବା ନିମିତ୍ତ ଯୋଜନା ସମ୍ପର୍କରେ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ। ଅଶୋକ କୁମାର ଦାସଙ୍କ ପ୍ରଶ୍ନ ଥିଲା ଯେ ଓଡ଼ିଶା ରାଜ୍ୟରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ନିଯୁକ୍ତି ପାଇଥିବା କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କ ସଂଖ୍ୟା କେତେ? ଏହି ଶିକ୍ଷକମାନେ କେଉଁ ମସିହାଠାରୁ ନିଯୁକ୍ତି ପାଇଛନ୍ତି? ଏହି ଶିକ୍ଷକମାନଙ୍କୁ ନିୟମିତ କରିବା ନିମନ୍ତେ ସରକାର ଜାଣନ୍ତି କି? ଯଦି ଉତ୍ତର ହଁ ହୁଏ, ତେବେ କେବେ ସୁଦ୍ଧା ଏହି ଶିକ୍ଷକମାନଙ୍କର ଚାକିରିକୁ ନିୟମିତ କରାଯିବ? ଉତ୍ତର ରଖିଥିଲେ, 4740 ଜଣ କଳା କ୍ରୀଡ଼ା ଶିକ୍ଷକ ରହିଛନ୍ତି। ଏହି ସାମୟିକ ପ୍ରଶିକ୍ଷକମାନେ 2013 ମସିହା ସମଗ୍ର ଶିକ୍ଷା ଯୋଜନା ଅଧୀନରେ ସାମୟିକ ଭିତ୍ତିରେ ନିୟୋଜିତ ଅଛନ୍ତି। ଉକ୍ତ ଏମାନଙ୍କୁ ନିୟମିତ କରିବା ପାଇଁ ଏଯାବତ୍ କୌଣସି ବ୍ୟବସ୍ଥା କରାଯାଇନାହିଁ। କହିଛନ୍ତି, ଗୋଟିଏ ପ୍ରଶ୍ନ ଥିଲା ଯେ ବିଜ୍ଞାନ ଗଣିତ ଶିକ୍ଷକମାନଙ୍କର ଅଭାବ ରହିଛି, ସେ ବାବଦରେ ଖୁବ୍ ଚତୁରତାର ସହିତ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଇଛନ୍ତି। ନୂତନ ନିଯୁକ୍ତି ବାବଦରେ ଦେଖିବା। କହିଥିଲେ, ସବଜେକ୍ଟ ଶିକ୍ଷକମାନେ ଅଭାବ ହେତୁ ଅନ୍ୟର ସବଜେକ୍ଟର ଶିକ୍ଷକମାନେ ବିଜ୍ଞାନ, ଗଣିତ, ଇଂରାଜୀ କ୍ଲାସ୍ ଚଳାଇଛନ୍ତି। ପିଲାମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏହି ପଦବୀଗୁଡ଼ିକ ପୂରଣ କରିବେ କି? ଏ ପ୍ରଶ୍ନର ଉତ୍ତରକୁ ନେଇ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉତ୍ତର ଚତୁରତାର ସହିତ ଦେଇଥିଲେ। ସ୍କିମେଟିକ୍ ନିଯୁକ୍ତିକୁ ଆଳ କରି ଖସିବାକୁ ଚେଷ୍ଟା କରିଛନ୍ତି। ଓସେପା ତରଫରୁ ରହିଛି ଚିଠି 28/3/25ରେ 851 ସମେଟିଭ୍ ଆସେସମେଣ୍ଟ 2ରେ ରେଜଲ୍ଟ ଡିକ୍ଲାରେସନ୍ ପାଇଁ ରହିଛି ଚିଠି। ଯେହେତୁ 30 ରବିବାର, 31 ମଧ୍ୟ ଇଦୁଲ ଫିତର ଛୁଟି ରହିଛି, ତେଣୁ 29 ତାରିଖ ଅର୍ଥାତ୍ ଶନିବାର ଦିନ ରେଜଲ୍ଟ ପବ୍ଲିଶ ପାଇଁ କୁହାଯାଇଛି, ଯାହାକି ବଡ଼ ଖବର ରହିଛି ବର୍ତ୍ତମାନ। ଦେଖିବା ପରବର୍ତ୍ତୀ update. Government of Odisha, School and Mass Education Department, 9147, 27/3/25ରେ ମନୋଜ କୁମାର ତ୍ରିପାଠୀଙ୍କ ଠାରୁ ଡାଇରେକ୍ଟର ସେକେଣ୍ଡାରୀ ଏବଂ ଡାଇରେକ୍ଟର ଏଲିମେଣ୍ଟାରୀକୁ ରହିଛି ଚିଠି। Discussion with various employee association ବାବଦରେ ରହିଛି ଚିଠି। ଆଠଟି ଆସୋସିଏସନକୁ ଆସିଛି ଡାକରା। 4 ଏପ୍ରିଲରେ ହେବ ଆଲୋଚନା।
କମିଶନର କମ୍ ସେକ୍ରେଟାରୀଙ୍କ କନଫରେନ୍ସ ହଲ୍ରେ ହେବ, School and Mass Education Department ଉପସ୍ଥିତିରେ। Western Odisha Primary Teacher Forum, WOPTF, Odisha State Level V Assistant Teacher Ex Cadres ମହାସଂଘ, Odisha Special Educator Federation for Divyang, Nikhil Utkal Sanskritik Mahamandal, Odisha State Board of Madrasa Education, All Odisha Lower Secondary Association ଓଲସ୍ତା, Odisha Government High School Teachers Association ଏବଂ ନିଖିଳ ଓଡ଼ିଶା ଗେଷ୍ଟ ଟିଚର, ଏମାନଙ୍କୁ ଡକାଯାଇଛି। ନିଶ୍ଚିତ ଭାବେ ଗୁଡ଼୍ ନ୍ୟୁଜ୍ ଆସିବାର ସମ୍ଭାବନା ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୁଣି ଆସିଲା ଖବର, 10,000 ଶିକ୍ଷକ ପାଇବେ ନିଯୁକ୍ତି। ଚାକିରି ଆଶା ପାଇଁ ବଡ଼ ଖବର, 10,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ପିଅନ, କିରାଣୀ ହେବେ ନିଯୁକ୍ତ। ଭୁବନେଶ୍ୱର, ରାଜ୍ୟ 10,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସୂଚନା। ଆବଶ୍ୟକ ସ୍ଥଳେ ପିଅନ ଓ କିରାଣୀଙ୍କୁ ମଧ୍ୟ ନିଯୁକ୍ତି ପାଇବେ। ବର୍ତ୍ତମାନ ସୁଦ୍ଧା 18,000ରୁ ଅଧିକ ଶିକ୍ଷକ ନିଯୁକ୍ତ ହେଲେଣି। ଅନ୍ୟପଟେ ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ଖୋଲିବା ନେଇ ମଧ୍ୟ ମନ୍ତ୍ରୀ ସୂଚନା ଦେଇଛନ୍ତି। प्रत्येक शिक्षक जो 3 के पहले नियुक्त हुए, साथ ही साथ जिनकी नियुक्ति 3/9/2001 से 23/8/2010 और 29/7/2011 के मध्य हुए, जिस दिन एनसीटीई ने आरटीई एक्ट की अधिसूचना दिनांकित 31/3/2010 के क्रम में अधिसूचना किया, सभी को नियुक्ति और पदोन्नति के लिए टीईटी उत्तीर्ण करना अनिवार्य है। ତ ଆପଣମାନେ ଦେଖିପାରୁଛନ୍ତି, ଇଏ ଯେଉଁ ନୋଟିଫିକେସନଟି ଥିଲା, ତ ସବୁ କଥା କୁହାଯାଇଥିଲା ଏନ୍ସିଟିରେ। ଏନ୍ସିଟିର ଏହା ହେଉଛି ହିନ୍ଦୀ ଅନୁବାଦ, ଯାହାକି ନ୍ୟୁଜ୍ ପେପର ଆର୍ଟିକଲରେ ବି ମଧ୍ୟ ବାହାରିଛି ଏଇ ଘଟଣାଟି। ତ ଏନ୍ସିଟିର ଆଫିଡେଭିଟ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ତାହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
अखिलेश यादव। आज याचिका संख्या 1090/2024, जो जूनियर भर्ती में 50% सीधी भर्ती, 50% प्रमोशन के संबंध में कोर्ट नंबर 29 में लगी हुई थी, सीरियल नंबर 258 के तहत हमने मेंशन कराया। मेंशन के दौरान ये जो है सीरियल नंबर 9 पर आया। सबसे महत्वपूर्ण बात मैं आपको मित्रों ये बताना चाहता हूँ कि समय तो समाप्त हो गया था। 4 बजे हमारे अधिवक्ता जो है और जो भी रिस्पॉन्डेंट थे, सारे लोग जो है खड़े थे। हमारे अधिवक्ता के द्वारा ये कहा गया, काउंटर के लिए नो मोर करने की बात जब कही गई तो उधर से जो है सरकारी अधिवक्ता और एनसीटीई की तरफ से, दोनों लोगों की तरफ से ये कहा गया कि हम फाइनल आर्गूमेंट करेंगे। चूँकि समय नहीं बचा था, लास्ट समय चल रहा था, इसलिए माननीय कोर्ट ने भी कहा कि ठीक है, हम इसे जो है पास ओवर कर दे रहे हैं और अगले, अर्थात पास ओवर के बाद जो है 10 से 12 दिन बाद जो है डेट आएगी, उसमें जो है फाइनल आर्गूमेंट होगा। तो मुझे उम्मीद है कि जिन रूल को हमने माननीय हाई कोर्ट में बेसिक शिक्षा नियमावली 1981 के तहत चैलेंज किया था, चाहे वो 5B के 3(4 हो या 5B के 5(6, इन सारे मुद्दों पर हम पूरी तरह से जीतेंगे। इसके लिए आपसे मेरी यही एक अपील है, आप सभी भाई बहन जो है सहयोग और सपोर्ट करें, जिससे हम फाइनल आर्गूमेंट के दिन हम सीनियर मोस्ट अधिवक्ता को खड़ा कराएं और जूनियर परिषदीय उच्च प्राथमिक विद्यालयों में जहां 41,000 से अधिक पद जो है रिक्त हैं, अगर आप लोग सहयोग और सपोर्ट करेंगे, मैं चैलेंज के साथ कह रहा हूं कि हम उसमें से कम से कम 30 से 40 हज़ार पदों पर हम 50% सीधी भर्ती 50 कराने का काम करेंगे। लेकिन ये सारी चीज़ें तब संभव हैं जब आप सहयोग और सपोर्ट करेंगे। हम पहले रूल जो है परिवर्तन करा लें। धन्यवाद।